Hello friend, good morning, Jay Jagannath. Welcome back to Goody Sam's family vlog. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ହଁ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବିନା ପିଆଜ ରସୁଣ ରେସିପି। ଆଉ ଦେଖିପାରୁଥିବେ, ମୁଁ ଏଠି ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଶାଗ ତ ଆମ ଦେହ ପାଇଁ ବହୁତ ଭଲ, ଯେଉଁଟାକି ଖାଇବା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଆଉ ସେ ପୁଣି ସଜନା ଶାଗ, ସଜନା ଶାଗ ତ ନିହାତି ଖାଇବା ଜରୁରୀ। ତ ତାକୁ ବହୁତ ଲୋକ ବହୁତ ଭେରାଇଟିରେ ବନେଇକି ଖାଇଥାନ୍ତି। ଆଜି ମୁଁ ମଧ୍ୟ ସେମିତି ଗୋଟେ ଭେରାଇଟି, ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ସଜନା ଶାଗର ରେସିପି ମୁଁ ଆପଣମାନଙ୍କ ସହିତ କେମିତି ସେୟାର କରୁଛି। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ଯେଉଁଟାକି ଆପଣ ମଧ୍ୟ ତାକୁ ପୂଜା ବ୍ରତ ଦିନମାନଙ୍କରେ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସଜନା ଶାଗ ମୁଁ ନେଇଯାଇଛି ଆଉ ତାକୁ ଏମିତି ତାକୁ ପତ୍ର ଗୋଟେ ଗୋଟେ କରିକି ବାଛି ଦେଉଛି ଭଲ ଭାବରେ ଦେଖିକି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଭଜା ମୁଗ ଡାଲି ନେଇଛି, ଯେଉଁଟାକି ମୁଁ ଭାଜି ସାରିଛି। ତାକୁ ଯେମିତି ଆମେ ଡାଲି କରୁଛେ, ପାଣିରେ ଲୁଣ ହଳଦୀ ପକାଇକି, ସେମିତି ଆମେ ତାକୁ କରିବା। ହେଲେ ତାକୁ ପୁରା ସିଝିବାକୁ ଛାଡ଼ିବାନି, ଅଧା ଅଧି ସିଝିଗଲା ପରେ ତାକୁ ଆମେ ବାହାର କରିଦେବା। ଏ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ନେଇଯାଇଛି, ପାଣି ନେଇଯାଇଛି, ସେଥିରେ କିଛି ଲୁଣ, କିଛି ହଳଦୀ ମଧ୍ୟ ଆଡ଼୍ କରିଥିଲି। ଆଉ ଏବେ ସେଥିରେ ସେ ଭଜା ମୁଗ ଡାଲିକି ଧୋଇକି ମୁଁ ସେଥିରେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଶାଗ ବାଛିଲା ବେଳେ ଟିକେ ଭଲସେ ବାଛିବେ, କାହିଁକିନା ବେଳେବେଳେ ଶାଗରେ ପୋକ ମଧ୍ୟ ରହିଯାଇଥାଏ। ଆଉ ତାକୁ ମୁଁ ଭଲ ଭାବରେ ବାଛି ଦେଇଛି ଆଉ ଏବେ ଧୋଇକି ମଧ୍ୟ ନେଇଯାଇଛି ସଜନା ଶାଗକୁ। ଏଠି ଦେଖନ୍ତୁ, ଶାଗକୁ ଯେଉଁ ଧୋଇକି ନେଇଥିଲି ମୁଁ ତାକୁ ଏବେ ଅଳ୍ପ ଟିକେ ଟିକେ କାଟି ଦେଉଛି। ପୁରା ଛୋଟ ଛୋଟ କରିକି କାଟିବାନି, ଜଷ୍ଟ ଟିକେ ଟିକେ ମଝିରୁ ଆମେ ତାକୁ କାଟିଦେବା। ଏବେ ଦେଖନ୍ତୁ, ଶାଗରେ ପକାଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଶାଗରେ ପକାଇବା ପାଇଁ ମୁଁ ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ କାଟିକି ନେଇଛି, 3ଟା 4ଟା କଞ୍ଚା ଲଙ୍କା ନେଇଛି, କିଛି ଫୁଟଣ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ଡାଲି ଯେଉଁ ସିଝେଇବାକୁ ରଖିଥିଲି ସେ ବର୍ତ୍ତମାନ ଅଧା ଅଧି ସିଝିଗଲାଣି। ଏବେ ସେଇ ଷ୍ଟେଜ୍ରେ ଆମେ ଡାଲିରେ ପରିବା ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ବାଇଗଣ ଯାହା ମୁଁ କାଟିକି ରଖିଥିଲି ସେ ପରିବାକୁ ଏଠି ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ କଖାରୁ ବି ଆଡ଼୍ କରିପାରିବେ, ହେଲେ ମୋ ପାଖରେ କଖାରୁ ସେଇ ଟାଇମ୍ରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆଳୁ ବାଇଗଣରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ସବୁ ପରିବାକୁ ଆଡ଼୍ କରିସାରିଛି। ଆଉ କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ବି ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ସଜନା ଶାଗକୁ ଆମେ ଏବେ ଆଡ଼୍ କରିଦେବା। ମନେ ରଖିଥିବେ, ଏଇ ରେସିପିରେ ସବୁବେଳେ ଡାଲି ଆଉ ପରିବାର କ୍ୱାଣ୍ଟିଟି କମ୍ ରହିବ ଆଉ ଶାଗର କ୍ୱାଣ୍ଟିଟି ଅଧିକ ରହିବ। ଯେହେତୁ ଏଇଟା ସଜନା ଶାଗର ଡାଲମା, ତ ଏଥିରେ ସଜନା ଶାଗର କ୍ୱାଣ୍ଟିଟି ହିଁ ଅଧିକ ରହିବ। ଏବେ ପରିବା ଆଉ ଶାଗକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମିକ୍ସ କରିକି 5ରୁ 10 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଅଲରେଡ଼ି ଆମର ପରିବା ଆଉ ଡାଲି ସିଝି ସାରିଛି ଆଉ ଶାଗକୁ ସିଝିବାକୁ ବେଶୀ ଟାଇମ୍ ବି ଲାଗିବନି। 5-10 ମିନିଟ୍ରେ ସେ ସିଝିଯିବ। ଏବେ ଆମର ଶାଗ ମଧ୍ୟ ସିଝିଗଲାଣି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରୁଛି। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ମଧ୍ୟ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2 ଚାମଚ ତେଲ ନେବି। ଆପଣ ରିଫାଇନ୍ ବି ନେଇପାରିବେ, ଘିଅ ବି ନେଇପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ମୁଁ ଏଠି ରିଫାଇନ୍ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। 2 ଚାମଚ ତେଲ ନେଇଯାଇଛି। ଏଠି ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଆଉ ସେଥିରେ କଞ୍ଚା ଲଙ୍କା 2ରୁ 4ଟି ମୁଁ ସେଥିରେ ଏମିତି ଭାଙ୍ଗିକି ପକାଇ ଦେଉଛି। ଆପଣମାନେ ବି ଚାହିଁଲେ ସେଥିରେ ଚିରା ଲଗେଇକି ପକାଇ ପାରିବେ, କିନ୍ତୁ ଯଦି ଛୁଆ ଖାଉଛନ୍ତି ତାହେଲେ ତାକୁ ଭାଙ୍ଗିକି ପକାଇଦେବେ। ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଫୁଟଣ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଆଉ ସେଇ ଷ୍ଟେଜ୍ରେ ଆମେ ଯେଉଁ ପରିବା, ଡାଲି ଆଉ ସଜନା ଶାଗକୁ ସିଝେଇକି ରଖିଛେ, ସେଇଟାକୁ ଆମେ ପକାଇଦେବା।
ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁ ମୁଁ ଏଥିରେ ପିଆଜ କି ରସୁଣ ପକାଇନି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଲଙ୍କା ଆଉ ଫୁଟଣ ଫୁଟିଗଲା ପରେ ରସୁଣକୁ ଛେଚିକି ଦେଇପାରିବେ କି କଞ୍ଚା ଲଙ୍କା ରସୁଣକୁ ମଧ୍ୟ ଛେଚିକି ଦେଇପାରିବେ, ସେଇଟା ଆହୁରି ବି ଟେଷ୍ଟି ଲାଗିବ। କିନ୍ତୁ ଯେହେତୁ ମୋ ରେସିପିଟା ଆଜି ବିନା ପିଆଜ ରସୁଣରେ ଆଉ ପୂଜା ବ୍ରତ ଦିନମାନଙ୍କରେ ଖାଇବା ପାଇଁ ମୁଁ କରିଛି, ସେଥିପାଇଁ ମୁଁ ଏଥିରେ ପିଆଜ ଆଉ ରସୁଣକୁ ପୁରା ଆଭଏଡ଼ କରିଛି। ଏ ଦେଖନ୍ତୁ, ପ୍ରାୟ 2ରୁ 4 ମିନିଟ୍ ଆମେ ତାକୁ ଫୁଟେଇ ଦେବା ଆଉ ଏମିତି ତାକୁ ଉପର ତଳ ଟିକେ ଖାଲି କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ସଜନା ଶାଗର ଡାଲମା, ଯେଉଁଟାକି ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଆଉ ଆମ ଶରୀର ପାଇଁ ବି ସେଇଟା ବହୁତ ଭଲ। ଠିକ୍ ଅଛି ଫ୍ରେଣ୍ଡ, ରେସିପିଟିକୁ ଆପଣ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ କୁହନ୍ତୁ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।